ଗୁଡ୍ ନ୍ୟୁଜ୍ ଇଣ୍ଡିଆ ମୁଖ୍ୟ ଫୈଜ ରେହମାନଙ୍କ ରିମାଣ୍ଡ ଅବଧି ବଢ଼ିଲା। ଢେଙ୍କାନାଳ ପୋଲିସ 4 ଦିନ ରିମାଣ୍ଡ ମାଗିଥିବା ବେଳେ 2 ଦିନ ରିମାଣ୍ଡର ଅନୁମତି ମିଳିଛି। ଫୈଜଙ୍କୁ ଜେରା ବେଳେ ମିଳିଛି ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ପୋଲିସର ଜେରା ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଓଗାଳିଛନ୍ତି ଫୈଜ ରେହମାନ। 1994 ମସିହାରେ ପଶ୍ଚିମବଙ୍ଗର ସୋସାଇଟି ଆକ୍ଟରେ ପଞ୍ଜୀକୃତ ହୋଇଛି ଗୁଡ୍ ନ୍ୟୁଜ୍ ଇଣ୍ଡିଆ ସଂସ୍ଥା। ପଶ୍ଚିମବଙ୍ଗ ମେଦିନୀପୁର ଜିଲ୍ଲାର ସାଲେଗାଡ଼ିଆଠାରେ ହୋଲି ହୋମ୍ ନାମକ ସଂସ୍ଥାର ମୁଖ୍ୟ କାର୍ଯ୍ୟାଳୟ ରହିଛି। ସଂସ୍ଥା ପାଇଁ ଟଙ୍କା ବିଦେଶରୁ ସିଧାସଳଖ ମୁଖ୍ୟ କାର୍ଯ୍ୟାଳୟକୁ ଆସିଥାଏ। ବର୍ଷକୁ ପ୍ରାୟ 14ରୁ 15 କୋଟି ଟଙ୍କା ବିଦେଶୀ ଫଣ୍ଡିଂ ଆସିଥାଏ ବୋଲି ସେ କହିଛନ୍ତି। ଭୁବନେଶ୍ୱରସ୍ଥିତ ଆଇସିଆଇସିଆଇ ବ୍ୟାଙ୍କରେ ରହିଛି ସଂସ୍ଥାର ଆକାଉଣ୍ଟ। ଗୁଡ୍ ନ୍ୟୁଜ୍ ଇଣ୍ଡିଆ ସଂସ୍ଥାର ରାଜ୍ୟରେ ମୋଟ 25ଟି ସେଣ୍ଟର ରହିଛି। ଜେରାବେଳେ ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟକୁ ଉଲ୍ଲଂଘନ କରାଯାଇଥିବା ଜଣାପଡ଼ିଛି।
ଗୁଡ଼ାଏ ତଥ୍ୟ ଆମେ ତାଙ୍କ ପାଖରୁ ହାସଲ କରିଛୁ ଆଉ ଆମର ଗୋଟେ ଟିମ୍ ଅଫ୍ ଅଫିସର୍ସ ତାଙ୍କୁ ଇଣ୍ଟରୋଗେସନ୍ କରୁଛନ୍ତି। ଏବଂ ତାଙ୍କର ଯେଉଁ ମେନଲି ଆମେ ଫରେନ୍ ଫଣ୍ଡିଂ ଉପରେ ଦେଖୁଥିଲୁ, ତାଙ୍କର କେନ୍ଦ୍ରୀୟ ରେଜିଷ୍ଟ୍ରେସନ୍ ଅଛି କି ନାହିଁ ଏବଂ ଫରେନ୍ ଫଣ୍ଡିଂ ଯଦି ଗୋଟେ NGO ଆଣେ ତାହେଲେ ତାକୁ ୟୁଟିଲାଇଜେସନ୍ କରାଯାଉଛି କି ନାହିଁ, ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଦିଆଯାଉଛି ନାହିଁ, ଅଡ଼ିଟ୍ ହେଉଛି କି ନାହିଁ ଏବଂ ତାର ରିଟର୍ଣ୍ଣ ପ୍ରତିବର୍ଷ ଫାଇଲ୍ ହେଉଛି କି ନାହିଁ, ସେ ସମ୍ବନ୍ଧୀୟ ମଧ୍ୟ ଆମେ ତଥ୍ୟ ସଂଗ୍ରହ କରିଛୁ। ଆଉ ଯାହା ଆମେ ମୋଟାମୋଟି ଦେଖୁଥିଲୁ, ସେ ସଂସ୍ଥା ପାଖାପାଖି 14-15 କୋଟି ଟଙ୍କା ପ୍ରତିବର୍ଷ ଏସବୁ କାମରେ ସେ ବ୍ୟବହାର କରୁଛି। ସେ ଭିତରେ ତାଙ୍କର ପିଲାମାନଙ୍କର ଏଜୁକେସନ୍ ଲାଇନ୍ ଅଛି, ତାଙ୍କର ନିଜର ଜାଗା କିଣିବା, ବିଲ୍ଡିଂ ତିଆରି କରିବା, ଏସବୁ ମଧ୍ୟ ଖର୍ଚ୍ଚ ତା ଭିତରେ ସବୁ ସେମାନେ ଶୋ କରିଛନ୍ତି।